ଘିରି ଘିରି ବୁଲିଲା, ପୋଖରୀରେ ମୁହଁ ମାଡ଼ି ପଡ଼ିଗଲା। କିଏ ଅଛ ବଞ୍ଚାଅ, ସମସ୍ତେ ମରିଯିବେ କହି ଲୋକ ଚିତ୍କାର କରିଥିଲେ। ସେତିକି ବେଳେ ମଝି ଆକାଶରୁ ବିମାନଟି ସିଧା ଆସି ତଳେ ପିଟି ହେଇଗଲା। ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଏମିତି ଅଣ୍ଟେ ପାଣିର ପୋଖରୀ ଉପରେ ଏତେ ବଡ଼ ବିମାନଟି ମୁହଁ ମାଡ଼ି ପଡ଼ିଛି। ବିମାନକୁ କିଏ ପୋଖରୀ ହୁଡ଼ାରେ ଥାଇ ଦେଖୁଛି ତ ପୁଣି କିଏ ଛାତ ଉପରେ ଗଦା ହେଇ ବିମାନକୁ ନଜର ପକାଉଛନ୍ତି। ଆଉ ଏତେ ବଡ଼ ବିମାନ କେମିତି ଆକାଶ ମାର୍ଗରୁ ସିଧା ତଳେ ଆସି ପିଟି ହେଇଗଲା, ତାକୁ ନେଇ ସବୁଆଡ଼େ ଆଲୋଚନା ଚାଲିଛି। ହଁ ଦର୍ଶକ ବନ୍ଧୁ, ମଝି ଆକାଶରେ ଘଡ଼ଘଡ଼ ଗର୍ଜନ କରି ବିମାନଟି ଉଡ଼ୁଥିଲା। ହଠାତ୍ ଲୋକଙ୍କ ନଜର ପଡ଼ିଲା ବେଳକୁ ମଝି ଆକାଶରୁ ଘିରି ଘିରି ବୁଲି ମୁହଁ ମାଡ଼ି ଆସି ତଳେ ପଡ଼ିଗଲା। କିନ୍ତୁ ଭାଗ୍ୟବଶତଃ ବିମାନଟି ମାଟି ଉପରେ ନ ପଡ଼ି ଏହି ପୋଖରୀରେ ମୁହଁ ମାଡ଼ି ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ବିକଟାଳ ଶବ୍ଦ ହେଇଥିଲା, ସେତେବେଳେ ସ୍ଥାନୀୟ ଲୋକ ଯେମିତି ଡରି ଯାଇଥିଲେ। କ'ଣ ଘଟିଗଲା କହି ସମସ୍ତେ ଏହି ବିମାନ ଆଡ଼କୁ ଦେଖିବା ଆରମ୍ଭ କରିଥିଲେ। ଦେଖିଲା ବେଳକୁ ଆକାଶରେ ଉଡ଼ୁଥିବା ବିମାନଟା ଘିରି ଘିରି ବୁଲିବା ଆରମ୍ଭ ହୋଇଥିଲା। ଆଉ ଏତେ ବଡ଼ ବିମାନଟା ସିଧା ଏକ ମୁହାଁ ହେଇ ତଳେ ପିଟି ହେବାକୁ ଆସୁଥିଲା। ଲୋକ ବଞ୍ଚାଅ ବଞ୍ଚାଅ ରଡ଼ି ଛାଡ଼ୁ ଛାଡ଼ୁ ପାଇଲଟ ଆଉ କିଛି କରିପାରିନଥିଲେ। ଶେଷରେ ଏତେ ବଡ଼ ପୋଖରୀ ଭିତରେ ବିମାନଟି ଆସି ସିଧା ମୁହଁ ମାଡ଼ି ତଳେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ବିମାନ ପାଖକୁ ଦୌଡ଼ି ଆସିଥିଲେ। ପୋଖରୀ ମଝିରେ ବିମାନଟା ପଡ଼ିଥିବା ବେଳେ ପୋଖରୀଟି ସମ୍ପୂର୍ଣ୍ଣ ଦଳରେ ଯେମିତି ଫୁଲ୍ ହୋଇଯାଇଥିଲା, ଆଉ ସେଇ ଦଳ ଉପରେ ବିମାନଟି ସେମିତି ଲଦି ହୋଇଯାଇଥିଲା। ସ୍ଥାନୀୟ ଲୋକ ଦୌଡ଼ି ଯାଇଥିଲେ। କିଏ ପୋଖରୀ ଭିତରେ ପଶି ଯାଇଥିଲା ତ କିଏ ଦଳକୁ ଆଡ଼େଇ ଆଡ଼େଇ ବିମାନ ପାଖକୁ ଯାଇଥିଲା। କିନ୍ତୁ ସେଇ ଦୁଇ ପାଇଲଟ ବିମାନ ଭିତରେ ଫସି ରହିଥିବା ବେଳେ ସ୍ଥାନୀୟ ଲୋକ ପ୍ରଥମେ ଦୁଇ ପାଇଲଟକୁ ବାହାରକୁ ଆଣିଥିଲେ ଏବଂ ସେ ବିମାନଟି ଏମିତି ଦୁର୍ଘଟଣା ହେଇଥିବା ବେଳେ ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଆଲୋଚନା କରିଥିଲେ। ପ୍ରଥମେ ମଝି ଆକାଶରେ ବିମାନଟା ଉଡ଼ୁଥିଲା, ପରେ ପାଇଲଟଙ୍କ ନିୟନ୍ତ୍ରଣ ହରାଇ ବସିଥିବାରୁ ବିମାନଟି ଆସି ତଳେ ଏମିତି ପିଟି ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକ ଦୌଡ଼ି ଯାଇଥିଲେ, ଦୁଇ ପାଇଲଟକୁ ସେଇ ବିମାନ ଭିତରୁ ଉଦ୍ଧାର କରି ଆଣିଥିଲେ। ଦର୍ଶକ ବନ୍ଧୁ, ବିମାନଟି ଯେହେତୁ ଗୋଟିଏ ପୋଖରୀ ଉପରେ ପଡ଼ିଯାଇଛି, ସେଥିପାଇଁ ପାଇଲଟଙ୍କର ହୁଏତ ବେଶୀ କ୍ଷତି ହୋଇନାହିଁ, ପାଇଲଟ ବେଶୀ ଗୁରୁତର ହୋଇନାହାନ୍ତି। କିନ୍ତୁ ବିମାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବାୟୁସେନା ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ କେମିତି ବିମାନଟିକୁ ଉଦ୍ଧାର କରାଯିବ ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଭାରତୀୟ ବାୟୁସେନାର ପ୍ରଶିକ୍ଷଣ ପାଇଁ ଏହି ବିମାନଟି କୁଆଡ଼େ ଦୁଇ ଜଣ ପାଇଲଟ ଉଡ଼ାଉଥିଲେ। ଆଉ ପ୍ରଶିକ୍ଷଣ ପାଇଁ ଏମିତି ବିମାନଟି ଉଡ଼ାଉ ଉଡ଼ାଉ ହଠାତ୍ ପାଇଲଟ ଜଣକ ନିଜର ନିୟନ୍ତ୍ରଣ ହରାଇ ବସିଥିଲେ ଆଉ ଏଣି ଏହି ବିମାନଟିକୁ ପୋଖରୀରେ ବାଡ଼େଇ ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ବିମାନଟି ଘିରି ଘିରି ବୁଲି ବୁଲି ଆସିଥିଲା, ପୋଖରୀ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲା। ଯାହାଫଳରେ ସ୍ଥାନୀୟ ଲୋକ ପାଇଲଟକୁ ଉଦ୍ଧାର କରିଥିବା ବେଳେ ଏଠି ଭାରତୀୟ ବାୟୁସେନାର ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି ଏବଂ ସେହି ବିମାନଟିକୁ ମଧ୍ୟ କେମିତି ପୋଖରୀ ଭିତରକୁ ବାହାର କରି ତାକୁ ପୁଣି ଥରେ ତିଆରି କରାଯିବ ଏବଂ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ତାକୁ ନେଇ ମଧ୍ୟ ଅଧିକ ଖୋଲତାଡ଼ କରୁଛନ୍ତି। ଦେଖିବାକୁ ବାକି ରହିଲା ପ୍ରକୃତରେ ବିମାନ ଏହି ଦୁର୍ଘଟଣା ପଛର କାରଣ କ'ଣ ରହିଛି, କେଉଁ ଭୁଲ ପାଇଁ ବିମାନଟି ମଝି ଆକାଶରୁ ଆସି ଏମିତି ପୋଖରୀରେ ପିଟି ହୋଇଯାଇଛି। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଘଟିଯାଇଥିବା ବେଳେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏବେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ ପରେ ପରେ ପୁଣି ଥରେ ଏଇଭଳି ବିମାନ ଦୁର୍ଘଟଣା ପରେ ଏବେ ସମସ୍ତଙ୍କ ମନରେ ଯେମିତି ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।